ତେବେ ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଆଉ ଏଣିକି ଭୁଲ କଲେ ଜରିମାନା ସହିତ କରାଯିବ ଆପଣଙ୍କ ଗାଡ଼ିର ଚକ ପଙ୍କଚର। ଆଉ ଏମିତି ଏକ ବଡ଼ ନିଷ୍ପତ୍ତି ଆଜି ନେଇଛି କମିଶନରେଟ୍ ପୋଲିସ। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ, କେଉଁ ଭୁଲ କଲେ ହେବ ଗାଡ଼ିର ଚକ ପଙ୍କଚର, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ କେମିତି ଲେଟେଷ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆପଣଙ୍କ ପାଖରେ କାର୍ ଥାଉ କି ବାଇକ୍ ଥାଉ, ସମସ୍ତଙ୍କ ପାଇଁ ଆସିଛି ଆଜି ଏକ ବଡ଼ ଖବର। ଆଉ ଏଣିକି ରଙ୍ଗ ସାଇଡ଼୍ରେ ଗାଡ଼ି ଚଳାଇଲେ ସାବଧାନ। ଏଣିକି ଟ୍ୱିନ୍ ସିଟିରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଆଉ ନିସ୍ତାର ମିଳିବନି। ଆଉ ଆପଣ ଗାଡ଼ିକୁ ରଙ୍ଗ ରୁଟ୍ରେ ପୁରାଇ କିଛି ବାଟ ଯାଇଥିବେ, ଆପଣଙ୍କର ଚକା ଲିକ୍ ହୋଇଯାଇଥିବ, କାରଣ ରାସ୍ତାରେ କମିଶନରେଟ୍ ପୋଲିସ ଲଗାଇବ ସ୍ପାଇକ୍ ବାରିୟର, ଯାହାଦ୍ୱାରା ରଙ୍ଗ ସାଇଡ଼୍ରେ ଯିବା କ୍ଷଣି ଚକା କଣା ହୋଇଯିବ। ଆଉ ଏନେଇ ଆଜି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଉ ଏପରିକି ଏସ୍ପ୍ଲାନେଡ୍ ମଲ୍ଠାରେ ଏହାର ପରୀକ୍ଷଣ ମଧ୍ୟ କରାଯାଇଛି। ତେବେ ଜାଣି ରଖନ୍ତୁ କେଉଁ କେଉଁଠାରେ ଲାଗିବ ସ୍ପାଇକ୍ ବାରିୟର ଆଉ କେଉଁଠି ବାଇକ୍ ପୁରାଇଲେ ହେବ ଚକ ଲିକ୍। ତେବେ ଭୁବନେଶ୍ୱରରେ 242ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ରହିଥିବା ବେଳେ ସେଥିମଧ୍ୟରୁ 32ଟି ଅଞ୍ଚଳ ଅତି ସମ୍ବେଦନଶୀଳ ରହିଛି, ଆଉ ଯେଉଁଠି ଅଧିକାଂଶ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ଆଉ ଏହାକୁ ଚିହ୍ନଟ କରାଯାଇଛି। ଆଉ ଟ୍ରାଫିକ୍ ଡିସିପି ସମସ୍ତ ସ୍ଥାନକୁ ଯାଇ ତଦାରଖ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଖାସ୍ କରି ରଙ୍ଗ ରୁଟ୍ରେ ଆସୁଥିବା କାରଣରୁ ଅଧିକାଂଶ ଦୁର୍ଘଟଣା ହେଉଥିବାର ଖବର ସାମ୍ନାକୁ ଆସୁଛି। ତେଣୁ ଏହାକୁ ରୋକିବାକୁ କମିଶନରେଟ୍ ପୋଲିସ ଏହି ସ୍ପାଇକ୍ ବାରିୟର ଲଗାଇବାକୁ ନିଷ୍ପତ୍ତି ନେଇଛି। ତେବେ ରଙ୍ଗ ରୁଟ୍ରେ ଯାଉଥିବା ବାଇକରଙ୍କୁ ରୋକିବା ପାଇଁ ଏହି ବ୍ୟବସ୍ଥା ପ୍ରଥମେ ପୁନେ, ହାଇଦ୍ରାବାଦ ଓ ନୋଇଡା ପରି ସିଟିରେ ଲାଗୁ କରାଯାଇଥିଲା। ଆଉ ଏହି ବ୍ୟବସ୍ଥା ପ୍ରଥମେ ଭୁବନେଶ୍ୱରରେ ଲାଗୁ ହେବ, ପରେ ସାରା ରାଜ୍ୟରେ ଏହାକୁ ଲାଗୁ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏନେଇ କ'ଣ ଭାବୁଛନ୍ତି? ଏହା ଏକ ସଠିକ୍ ପଦକ୍ଷେପ କି ନୁହେଁ, ଏ ବିଷୟରେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ।